ମଧ୍ୟରାତ୍ରିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଅଚାନକ କଟକ ଗସ୍ତ। କଟକର ଗତିରାଉତପାଟଣାରେ ଶିକ୍ଷା ବିକାଶ ସମିତିର ପ୍ରଧାନ ଆଚାର୍ଯ୍ୟ ସମ୍ମିଳନୀରେ ମଧ୍ୟରାତ୍ରରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ଗତିରାଉତପାଟଣାରେ ମୁଖ୍ୟମନ୍ତ୍ରୀ ପହଞ୍ଚି ରାତି ପ୍ରାୟତଃ ସାଢେ଼ ଗୋଟାଏ ପର୍ଯ୍ୟନ୍ତ ପ୍ରଧାନ ଆଚାର୍ଯ୍ୟମାନଙ୍କ ସହିତ ଭାବ ବିନିମୟ କରିବା ସହିତ ମଞ୍ଚରୁ ଉଦ୍ବୋଧନ ମଧ୍ୟ ଦେଇଥିଲେ। 2036 ମସିହାରେ ଓଡିଶା ପ୍ରଦେଶ ଗଠନର 100 ବର୍ଷ ପାଳନ ହେବାକୁ ଥିବାରୁ ଏଥିରେ ଶିକ୍ଷକମାନଙ୍କର ବଡ଼ ଭୂମିକା ରହିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଏହି ଅବସରରେ ଶିକ୍ଷକମାନଙ୍କର ସ୍ୱପ୍ନର ଓଡ଼ିଶା କିଭଳି ହେବା ଆବଶ୍ୟକ ସେ ନେଇ ଶିକ୍ଷକମାନେ ସରକାରଙ୍କୁ ଲିଖିତ ଭାବରେ ଦେବା ପାଇଁ ଆହ୍ୱାନ କରିଥିଲେ ମୁଖ୍ୟମନ୍ତ୍ରୀ। ଶିକ୍ଷକମାନଙ୍କର ପରାମର୍ଶ ଅନୁସାରେ 2036 ପାଇଁ ଓଡ଼ିଶାର ଭିଜନ ଡକ୍ୟୁମେଣ୍ଟ ପ୍ରସ୍ତୁତ ସହିତ ସେହି ଧାରାରେ ନୂଆ ଓଡ଼ିଶା ଗଠନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
2036ରେ ଓଡ଼ିଶା ରାଜ୍ୟ ଗଠନର 100 ବର୍ଷ ପୂରଣ ହେବା ପାଇଁ ଯାଉଛି। ଆଉ ସେତେବେଳେ ରାଜ୍ୟ ସରକାର ଶତବାର୍ଷିକୀ ଉତ୍ସବ ମନାଇବେ। ସେତେବେଳେ ଆପଣମାନେ ସମସ୍ତେ ଥରେ ପ୍ରସ୍ତାବ ଦିଅନ୍ତୁ, ଚିନ୍ତା କରନ୍ତୁ ଯେ ସେତେବେଳେ ମୋ ସ୍ୱପ୍ନର ଓଡ଼ିଶା କେମିତି ହେଇଥିବା ଦରକାର, ମୁଁ ଓଡ଼ିଶାକୁ କେମିତି ଭାବରେ ଦେଖିବା ଦରକାର ଏବଂ ଯେତେବେଳେ ଆମର ପରପିଢ଼ି ଆସିବେ ସେମାନେ କିଭଳି ଭାବରେ ଆମେ ଯେ ଗୋଟେ ଭିଜନ ଡକ୍ୟୁମେଣ୍ଟ ତିଆରି କରିଛୁ, ସେ ଭିଜନ ଡକ୍ୟୁମେଣ୍ଟ ହେଉଛି 36 ପାଇଁ 36, ଅର୍ଥାତ୍ 2036 ପାଇଁ 36ଟି କାର୍ଯ୍ୟକ୍ରମ ଆମେ ରଖିବା ପାଇଁ ଯାଉଛୁ। ଆଉ 11 ବର୍ଷ ଏ ସମୟ ଅଛି ଆମ ପାଖରେ। ଏ 11 ବର୍ଷର କାଳଖଣ୍ଡ ଭିତରେ ଆମକୁ ଓଡ଼ିଶାକୁ ସମୃଦ୍ଧ ଓଡ଼ିଶାରେ ତଥା ବିକଶିତ ଓଡ଼ିଶାରେ ପହଞ୍ଚ କରିବା ପାଇଁ ପଡ଼ିବ। ଆଉ ସେଥିପାଇଁ ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ସେକ୍ଟରରେ, ସେ ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଭିତ୍ତିଭୂମି ହେଉ ଏବଂ ଆର୍ଥିକ କ୍ଷେତ୍ରରେ ଅନଗ୍ରସର ହେଉଥିବା କଥା, ସମସ୍ତ କଥାକୁ ନେଇକରି କ'ଣ ହେବା ଉଚିତ ଏବଂ ଆପଣମାନେ ମୂଲ୍ୟବାନ ସନ୍ଦେଶ ଏବଂ ପ୍ରସ୍ତାବ ଦେବେ ବୋଲି ମୁଁ ଆପଣମାନଙ୍କ ପାଖରୁ ମଧ୍ୟ ନିଶ୍ଚିତ ଭାବରେ ମୁଁ ଆଶା କରିବି।